19 ଦିନରେ ଧାରଣା, 23 ଏପ୍ରିଲରୁ ଆନ୍ଦୋଳନ, ଏଯାଏଁ ମିଳିନି ନ୍ୟାୟ। ଏପଟେ ନ୍ୟାୟ ମିଳିବା ଆଶାରେ କୁସ୍ତିଯୋଦ୍ଧା। ସମୟ ବିତିବା ସହ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିଭିନ୍ନ ଦଳର ନେତାଙ୍କଠାରୁ ଆରମ୍ଭ କରି ବହୁ ଖେଳାଳି ଧାରଣାକୁ ସମର୍ଥନ କରିଛନ୍ତି। 19 ଦିନ ହେଲାଣି ଗୋଟିଏ ଦାବି, ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଉ। ବୁଧବାର ରିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜୟିନୀ ସାକ୍ଷୀ ମଲ୍ଲିକ ଏକ ନୂଆ ଦାବି କରିଛନ୍ତି। ବ୍ରିଜଭୂଷଣ ଓ କୁସ୍ତି ଯୋଦ୍ଧାମାନଙ୍କ ନାର୍କୋ ଟେଷ୍ଟ କରାଯାଉ। ସାକ୍ଷୀ ମଲ୍ଲିକଙ୍କ ନିବେଦନ, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏ ଟେଷ୍ଟ କରାଯାଉ। ଏଠି ଯିଏ ଭୁଲ ପ୍ରମାଣିତ ହେବେ ତାଙ୍କୁ ଫାଶୀରେ ଝୁଲାଇ ଦିଆଯାଉ। ମଙ୍ଗଳବାର କୁସ୍ତିଯୋଦ୍ଧାମାନେ ହାତରେ କଳା କପଡ଼ା ବାନ୍ଧି ସାରା ଦେଶରେ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ ଓ ବ୍ରିଜଭୂଷଣଙ୍କୁ ବିରୋଧ କରିବାକୁ ଦାବି କରିଥିଲେ। ଏପଟେ ଦିଲ୍ଲୀ ପୋଲିସକୁ ରିପୋର୍ଟ ମାଗିଲେ କୋର୍ଟ। ବୁଧବାର କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ କହିଛନ୍ତି, ଯଦି ଆଇଓଏ ଦ୍ୱାରା ଗଠିତ ହୋଇଥିବା ଅସ୍ଥାୟୀ କମିଟି କୁସ୍ତିଯୋଦ୍ଧାଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ, ତେବେ ଆମେ ସେଥିରେ ନିଶ୍ଚୟ ଭାଗ ନେବୁ। କିନ୍ତୁ ଯଦି ବ୍ରିଜଭୂଷଣ କୌଣସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି, ତାହେଲେ ତାକୁ ବିରୋଧ କରାଯିବ। ସେପଟେ ଗତ 5 ବର୍ଷ ହେବ କୁସ୍ତିର ପ୍ରାୟୋଜକ ରହିଥିବା ରତନ ଟାଟାଙ୍କ ସମର୍ଥନ ଲୋଡ଼ିଛନ୍ତି ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ। ରତନ ଟାଟା ଆମକୁ ସମର୍ଥନ କରନ୍ତୁ ବୋଲି ଫୋଗଟ କହିଛନ୍ତି। ଆସନ୍ତା 20 ତାରିଖ ସୁଦ୍ଧା ସରକାର ଏ ସମ୍ପର୍କରେ ଯଦି କୌଣସି ପଦକ୍ଷେପ ନିଅନ୍ତି ନାହିଁ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଖାପ୍ ଓ କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।